ଯୁକ୍ତ 2 ପରୀକ୍ଷା ଫଳ ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ 2 ଦିନ ଭିତରେ। ଆଶା କରୁଛୁ ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତା'ର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯୁକ୍ତ 3 ଆବେଦନ ପାଇଁ ପ୍ରକ୍ରିୟା ଶେଷ ହେଉଛି ବା ଆପ୍ଲିକେସନ୍ ଶେଷ ଦିନ ଆଜି। ତ ଯେହେତୁ ଯୁକ୍ତ 2 ରେଜଲ୍ଟ ବାହାରିନି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଏଇ ୟାକୁ ଏକ୍ସଟେଣ୍ଡ କରାଯିବ କି ଉଚ୍ଚଶିକ୍ଷାକୁ ପରାମର୍ଶ ଦିଆଯିବ କିଛି ଗଣଶିକ୍ଷା ବିଭାଗ ପକ୍ଷରୁ?
ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ, ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତା'ର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଗଣଶିକ୍ଷା ବିଭାଗ ଏଥର ଗୋଟେ ରେକର୍ଡ଼ କଲା। ପୂର୍ବ ସରକାର ଯେମିତି ମାଟ୍ରିକ ପରୀକ୍ଷା ବିଳମ୍ବରେ ବାହାର କରନ୍ତି, କିନ୍ତୁ CBSE, ICSE ତୁଳନାରେ ମାଟ୍ରିକ ପରୀକ୍ଷା ସବୁଠୁ ଆଗରେ ପ୍ରକାଶ ପାଇଲା, କିନ୍ତୁ ଯୁକ୍ତ 2 ପରୀକ୍ଷା କାହିଁ ବିଳମ୍ବ ହେଉଛି?
ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ 2 ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମ୍ର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ 2 ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ।
ଆମେ କହିବା ଗୁରୁବାର ଦିନ ବାହାର କରିବ, ମୋଷ୍ଟ ପ୍ରୋବାବଲି ଗୁରୁବାର।
ଭେରି ସୁନ୍।
ଆଜ୍ଞା, କିନ୍ତୁ ଯେଉଁ ପିଲାମାନେ ଗୋଟେ ଚିନ୍ତିତ ଅଛନ୍ତି, ପରିବାର ବର୍ଗ ମଧ୍ୟ, ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ପିଲା କେମିତି ଆବେଦନ କରିବେ, ତାକୁ ନେଇ କ'ଣ କହିବେ? ଅଭିଭାବକମାନଙ୍କୁ କ'ଣ ନିବେଦନ କରିବେ ବା କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ ତ ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ।